ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଚର୍ଚ୍ଚିତ ଆସନ ରହିଥିଲା, ଯେଉଁଠି ଗଣିତ ଛିଡ଼ି ପାରୁନଥିଲା, ଶେଷରେ ଗଣିତ ଛିଡ଼ିଛି। ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ, ନୀଳଗିରିରେ ସୁକାନ୍ତ ନାୟକ, କୋରେଇରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରୁଛି ଦଳ। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଯେ ଅନ୍ତିମ ପର୍ଯ୍ୟାୟରେ ବିଜୁ ଜନତା ଦଳ ଯେଉଁ ତିନୋଟି ଆସନ ଥିଲା ତା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଯେଉଁ ଆସନ ଗୁଡ଼ିକୁ ଯଦି ଆପଣ ତର୍ଜମା କରିବେ, ଦୁଇଟି ଜାଗାରେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଦେଇଛନ୍ତି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଆକଳନ କରୁଥିଲୁ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସଙ୍କ ପରିବାର ହାତକୁ ଯାଇପାରେ, ସେ ଆକଳନ ମଧ୍ୟ ସତ ହେଇଛି। ପ୍ରଣବ ପ୍ରକାଶ ଦାସଙ୍କ ମା, ଅଶୋକ ଦାସଙ୍କର ପତ୍ନୀ ଆପଣ ଦେଖିବେ ସନ୍ଧ୍ୟା ରାଣୀ ଦାସକୁ ଦଳ ସେଠି ପ୍ରାର୍ଥୀ କରିଛି। ଏବଂ ଅଶୋକ ଦାସ, କାରଣ ଇଏ ହେଉଛି ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ଅଶୋକ ଦାସଙ୍କର ଗଡ଼ ଥିଲା ଏବଂ 1977 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଅଶୋକ ଦାସ ଏହି ଆସନରୁ ଲଗାତାର ଭାବେ ଜିତି ଆସୁଥିଲେ। 2000ରୁ 2004 ପର୍ଯ୍ୟନ୍ତ ଶେଷ ଥର ପାଇଁ ଅଶୋକ ଦାସ ଜନତା ଦଳ ସେକୁଲାରରୁ ସେ ନିର୍ବାଚିତ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଅନେକ ଥର ଅଫର ଦିଆଯାଇଥିଲା ବିଜେଡ଼ି ଆସିବା ପାଇଁ, କିନ୍ତୁ ବିଜେଡ଼ି ଆସିନଥିଲେ। ତେଣୁ ଇଏ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ, ଅଶୋକ ଦାସଙ୍କର ଗଡ଼, ତାଙ୍କର ପତ୍ନୀ ମଇଦାନକୁ ଯାଉଛନ୍ତି। ବିଜୁ ଜନତା ଦଳ ସରପ୍ରାଇଜ କାର୍ଡ ହିସାବରେ ଅଶୋକ ଦାସଙ୍କର ପତ୍ନୀଙ୍କୁ ମଇଦାନକୁ ଅଣାଯାଇଛି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସଂସଦୀୟ କ୍ଷେତ୍ର ନିର୍ବାଚନ ଲଢ଼ୁଛନ୍ତି, ଆଉ ସେତିକି ବେଳେ ତାଙ୍କ ମା ଇଏ ଯେଉଁ ଯାଜପୁରର କୋରେଇ ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ କରାଯାଉଛି। ମହିଳା ଚେହେରା ହିସାବରେ ଦଳ ତାଙ୍କୁ ମଧ୍ୟ ପ୍ରାର୍ଥୀ କରୁଛି। ତେଣୁ କୁହାଯାଏ ଇଏ ହେଉଛି ଅଶୋକ ଦାସଙ୍କର ଗଡ଼। ତେଣୁ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଅଭିନେତା ଆକାଶ ଦାସ ନାୟକଙ୍କୁ ସୁଯୋଗ ଦେଇଛି, ଯେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଏବଂ ପରବର୍ତ୍ତୀ ଚେହେରା ଆପଣ ଦେଖନ୍ତୁ ଖଣ୍ଡପଡ଼ା, ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକ 2019ରେ 23,000 83,000 ମାର୍ଜିନରେ ଜିତିଥିଲେ। ହାଏଷ୍ଟ ରେକର୍ଡ ଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଆସନରୁ ଜିତିଥିଲେ। ତାଙ୍କ ଜାଗାରେ ସାବିତ୍ରୀ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ସାବିତ୍ରୀ ପ୍ରଧାନଙ୍କର ପ୍ରୋଫାଇଲ ଆପଣ ଯଦି ଦେଖିବେ, ଯେଉଁ ଖଣ୍ଡପଡ଼ାରେ ଏକ ଯେଉଁ ନୟାଗଡ଼ରେ ଯେଉଁ ରାମ ମନ୍ଦିର ହୋଇଛି, ତାଙ୍କ ସ୍ୱାମୀ ରାମ ମନ୍ଦିର ନିର୍ମାଣ କରିଛନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କୁ ଦଳ ସେଠି ଭରସା କରୁଛି ଏବଂ ତାଙ୍କୁ ମଧ୍ୟ ସାବିତ୍ରୀ ପ୍ରଧାନଙ୍କୁ ଦଳ ସେଠି ଟିକେଟ୍ ଦେଉଛି ମହିଳା କାର୍ଡ ହିସାବରେ। ଅନୁଭବ ପଟ୍ଟନାୟକ ଟିକେଟ୍ ପାଇଁ ଲବି ମଧ୍ୟ କରୁଥିଲେ, ତାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଅନୁଭବ ପଟ୍ଟନାୟକ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ, 19ରେ ମଧ୍ୟ ସଂଗଠନ କରୁଥିଲେ, ସେଠି ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିଲେ। 2024ରେ ଖଣ୍ଡପଡ଼ା ଆସନ ପାଇଁ ଅନୁଭବ ପଟ୍ଟନାୟକ ମଧ୍ୟ ଆଶାୟୀ ଥିଲେ, କ୍ଷମତା କେନ୍ଦ୍ରରେ ମଧ୍ୟ ଲବି କରୁଥିଲେ, ଗତକାଲି ମଧ୍ୟ ନୋମିନେସନ ପେପର ମଧ୍ୟ ନେଇକି ଯାଇଛନ୍ତି। ତେଣୁ କୋଉଠି ନା କୋଉଠି ବୋଧହୁଏ ଅନୁଭବ ପଟ୍ଟନାୟକ ସ୍ୱାଧୀନ ନାମାଙ୍କନ କରିପାରନ୍ତି ବୋଲି ଏଭଳି କିଛି ଚର୍ଚ୍ଚା ହେଉଛି, କିନ୍ତୁ ଅନୁଭବ ପଟ୍ଟନାୟକ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଆସିନି। ନୂଆ ଚେହେରା ହିସାବରେ ବିଜେଡି ତାଙ୍କୁ ସୁଯୋଗ ଦେଉଛି। ଆଉ ଗୋଟିଏ ଆସନ ଦେଖନ୍ତୁ ନୀଳଗିରି, ଯେଉଁଠି ସନ୍ତୋଷ ଖଟୁଆ ସୁକାନ୍ତ ନାୟକ ଭିତରେ ଟଣା ଉଟରା ଛକା ପଞ୍ଜା ଚାଲିଥିଲା, ଅଙ୍କ କଷା ଚାଲିଥିଲା, ଦଳ ସେଠି କାହାକୁ ପ୍ରାର୍ଥୀ କରିବ। ସୁକାନ୍ତ ନାୟକ ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଏବଂ ସିଏ ମାସେ ପୂର୍ବରୁ ବିଜୁ ଜନତା ଦଳ କ୍ୟାମ୍ପକୁ ମଧ୍ୟ ଆସିଥିଲେ। ଦଳ ତାଙ୍କ ଉପରେ ଭରସା କରିଛି, ବିଧାୟକ ଥିଲେ, ସଂଗଠନ କରୁଥିଲେ ଏବଂ ଯେତେବେଳେ ସେ ମିଶିଥିଲେ ବିଜେଡି ସହିତ ମଧ୍ୟ ଏଇ ନେଗୋସିଏସନ କରିଥିଲେ, ମୁଁ ଯଦି ବିଜୁ ଜନତା ଦଳ ଯିବି ତାହେଲେ ମୋତେ ଟିକେଟ୍ ଦିଆଯିବ କି? ଦଳ ମଧ୍ୟ ତାଙ୍କ ସହିତ କଣ୍ଡିସନ କରିଥିଲା, ସେଇ ଆଧାରରେ ସୁକାନ୍ତ ନାୟକକୁ ମଧ୍ୟ ଦଳ ଟିକେଟ୍ ଦେଉଛି ନୀଳଗିରି ଆସନ ପାଇଁ। ତେଣୁ ଏସବୁ ଭିତରେ ସନ୍ତୋଷ ଖଟୁଆଙ୍କ ଉପରେ ପୁରା ନଜର ରହିବ। ସନ୍ତୋଷ ଖଟୁଆ କେଉଁ ଭୂମିକାରେ ଆସିବେ, କାରଣ ସେଠି ସବୁବେଳେ ବାଜି ଓଲଟ ପାଲଟ ହୁଏ। ଆମେ ସବୁବେଳେ ଦେଖିଛୁ ଯାହାକୁ ଟିକେଟ୍ ନ ମିଳେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଏ ଏବଂ ଏବେ ସୁଦ୍ଧା ନୀଳଗିରି ଆସନ ପାଇଁ ଭାରତୀୟ ଜନତା ପାର୍ଟି ତାର ମଧ୍ୟ ପ୍ରାର୍ଥୀ ଘୋଷଣା କରିନି, କାହାକୁ ଦଳ ସେଠି ପ୍ରାର୍ଥୀ କରିବ। ବିଜେଡି ଶିବିର ଉପରେ ମଧ୍ୟ ନଜର ଥିଲା, ସୁକାନ୍ତ ନାୟକକୁ ଦଳ ମଧ୍ୟ ପ୍ରାର୍ଥୀ କରିସାରିଛି। ଆଉ ଗୋଟିଏ ବଡ଼ ଡେଭଲପମେଣ୍ଟ ହେଇଛି, ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ ଚାଲିଛି, ଉଭୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପାଇଁ ଏ ଆସନଟି ଅତ୍ୟନ୍ତ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି, ସେତିକି ବେଳେ ଦଳ ଗୋଟିଏ ପ୍ରାର୍ଥୀ ପରିବର୍ତ୍ତନ କରୁଛି। ପ୍ରାର୍ଥୀ ପରିବର୍ତ୍ତନ ଅର୍ଥ ସେଠି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଦେବଗଡ଼ର ପ୍ରାର୍ଥୀ ପରିବର୍ତ୍ତନ ହେଉଛନ୍ତି। ରାଣୀ ଅରୁନ୍ଧତୀ ଦେବୀ ଯାହାଙ୍କୁ ଦଳ ମିଶାଇଥିଲା ଆଉ ଦଳ ଟିକେଟ୍ ଦେଇଥିଲା, ସିଏ ମଇଦାନକୁ ଯାଉଥିଲେ, ପ୍ରଚାର କରୁଥିଲେ ଏବଂ କିଛି ଦିନ ପୂର୍ବରୁ ନବୀନ ନିବାସରେ ମିଶିଥିଲେ। କିନ୍ତୁ ଯେତେବେଳେ ଅରୁନ୍ଧତୀ ଦେବୀକୁ ବିଜେଡି ଟିକେଟ୍ ଦେଇଥିଲା, ତାପରେ ଦେବଗଡ଼ରେ ବିଦ୍ରୋହର ସ୍ୱର ଶୁଭିଥିଲା, ସେଠି ବିଦ୍ରୋହ ଦେଖୁଥିଲୁ ଏବଂ ରୋମାଞ୍ଚ ବିଶ୍ୱାଳଙ୍କର ଯେଉଁ ଗୋଷ୍ଠୀ ସେଠି ମଧ୍ୟ ଅରୁନ୍ଧତୀ ଦେବୀକି ସହଯୋଗ କରୁନଥିଲେ ଏବଂ ଦଳ ମଧ୍ୟ ଭାବିଚିନ୍ତି ସବୁ ସମୀକରଣକୁ ମଧ୍ୟ କଷି ଶେଷରେ ରୋମାଞ୍ଚ ରଞ୍ଜନକୁ ଦଳ ମଧ୍ୟ ପ୍ରାର୍ଥୀ କରିଛି। ରୋମାଞ୍ଚ ରଞ୍ଜନ ବିଶ୍ୱାଳ 2019ରେ ଦଳର ପ୍ରାର୍ଥୀ ହୋଇଥିଲେ ଏବଂ ସୁଭାଷ ପାଣିଗ୍ରାହୀଙ୍କ ସହିତ ତାଙ୍କର କଡ଼ାକଡ଼ି ଟକ୍କର ହେଇଥିଲା, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଅଛନ୍ତି ସୁଭାଷ ପାଣିଗ୍ରାହୀ। ତେଣୁ ଅଳ୍ପ ବ୍ୟବଧାନ ହାରିଥିଲେ, କିନ୍ତୁ 2019ରେ ନିର୍ବାଚନ ହାରିଲା ପରେ ବି ରୋମାଞ୍ଚ ବିଶ୍ୱାଳ ମଧ୍ୟ ସଂଗଠନ କରୁଥିଲେ। ପୌର ପଞ୍ଚାୟତ ନିର୍ବାଚନ ତାଙ୍କ ଅଧୀନରେ ମଧ୍ୟ ଦଳ ଲଢ଼ୁଥିଲା ଏବଂ ଯେତେବେଳେ ଅରୁନ୍ଧତୀ ଦେବୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, ରୋମାଞ୍ଚ ରଞ୍ଜନଙ୍କ ବିଶ୍ୱାଳଙ୍କ ଗୋଷ୍ଠୀ ମଧ୍ୟ ସହଯୋଗ କରୁନଥିଲେ ଏବଂ ଖୋଲା ବିଦ୍ରୋହ କରିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପାରାଲାଲି ମଧ୍ୟ ମିଟିଂ କରୁଥିଲେ। ତେଣୁ ଦଳ କୋଉଠି ନା କୋଉଠି ଭାବି ଚିନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଉପରେ ଭରସା କରିଛି। ତେଣୁ ଯେତେବେଳେ ସେଠି ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ଏବେ ରାଣୀ ଅରୁନ୍ଧତୀ ଦେବୀ ବିଜୁ ଜନତା ଦଳକୁ ପୂର୍ଣ୍ଣ ସହଯୋଗ କରିବେ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାରଣ ସିଏ ମଇଦାନରେ ଥିଲେ ଏବଂ ପ୍ରଚାର କରୁଥିଲେ, ଡୋର ଟୁ ଡୋର ବୁଲୁଥିଲେ। ସବୁକିଛି କରିବା ସତ୍ତ୍ୱେ ଦଳ ତାଙ୍କର ଟିକେଟ୍ କାଟି ଦେଉଛି ଆଉ ଟିକେଟ୍ ପରିବର୍ତ୍ତନ ହେଉଛି, ରୋମାଞ୍ଚ ବିଶ୍ୱାଳ ମଧ୍ୟ ମଇଦାନକୁ ଆସୁଛନ୍ତି। ତେଣୁ ସେଠି ଏ ଗୋଟିଏ ବଡ଼ ସମୀକରଣ। ତେଣୁ ଏସବୁ ଭିତରେ ଚାରି ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆସିଲା, ନୂଆ ତିନୋଟି ଆସିଲା ଏବଂ ଗୋଟିଏ ପରିବର୍ତ୍ତନ କରାଗଲା। ଏବଂ ଯଦି ଏଇ ଯେଉଁ ତାଲିକାକୁ ବିଜୁ ଜନତା ଦଳ ଫାଷ୍ଟ ତାଲିକା ମାର୍ଚ୍ଚ 27 ତାରିଖରେ ଘୋଷଣା କରିଥିଲା, ପର୍ଯ୍ୟାୟକ୍ରମେ 9 ତାଲିକା ଆସିଲା। ଆମେ ଦେଖୁଛୁ ଏଇ 9 ତାଲିକା ଭିତରେ ଯଦି ଆପଣ ଅନୁଶୀଳନ କରିବେ, ତର୍ଜମା କରିବେ, ତାଲିକାରେ ଆଜି ଯେଉଁ ତିନୋଟି ତାଲିକା ପ୍ରକାଶ ପାଇଛି, ତିନୋଟି ତାଲିକାରେ ଦୁଇ ଜଣ ମହିଳା ରହୁଛନ୍ତି। ଜଣେ ହେଉଛନ୍ତି ଖଣ୍ଡପଡ଼ାର ସାବିତ୍ରୀ ପ୍ରଧାନ, ମହିଳା ଚେହେରା, ଆଉ ଜଣେ ହେଉଛନ୍ତି କୋରେଇରେ ସନ୍ଧ୍ୟାରାଣୀ ଦାସ। ତେଣୁ ବିଜୁ ଜନତା ଦଳ ପୂର୍ବରୁ 34ଟି ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା, ଏବେ ଦୁଇଟି, ଅର୍ଥାତ୍ ବର୍ତ୍ତମାନ ବିଜୁ ଜନତା ଦଳ 36ଟି ସ୍ଥାନରେ, ଅର୍ଥାତ୍ 36ଟି ବିଧାନସଭା ଆସନରେ ମହିଳାଙ୍କୁ ମଧ୍ୟ ଦେଇଛି ସୁଯୋଗ ଲଢ଼ିବା ପାଇଁ। 2019ରେ ବିଜୁ ଜନତା ଦଳ 19 ବିଧାନସଭାରେ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ କିନ୍ତୁ 2024ରେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ବିଜେଡି ସୁପ୍ରିମୋ ସୁଯୋଗ ଦେଉଛନ୍ତି। 2019ରେ 19ଟି ଦେଇଥିଲା ବେଳେ 2024ରେ ନବୀନ ପଟ୍ଟନାୟକ 36।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, 2019ରେ 19 ସ୍ଥାନରେ 19 ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ 36 ମହିଳାଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ଏଇଠି କେଉଁଠି ନା କେଉଁଠି ଆମେ କହିପାରିବା କି ମହିଳା କାର୍ଡ ଖେଳାଯାଇଛି? କାରଣ ଅନେକ ବାର ଆମେ ଦେଖିଛେ ସୁପ୍ରିମୋ କେମିତି କହିଥାନ୍ତି କି ମହିଳା ସଶକ୍ତ ହେଲେ ରାଜ୍ୟ ସଶକ୍ତ ହେବ ଏବଂ ମହିଳା ସଶକ୍ତିକରଣର କଥା କହିଥାନ୍ତି, ସେଥିପାଇଁ ମହିଳାମାନଙ୍କୁ ଅଧିକ ମାତ୍ରାରେ ସୁଯୋଗ ଦିଆଯାଇଛି କି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ମହିଳାଙ୍କୁ ଅଧିକ ପ୍ରତିନିଧିତ୍ୱ କରିବା ପାଇଁ ନବୀନ ପଟ୍ଟନାୟକ ସୁଯୋଗ ଦେବେ ବୋଲି ଏହାର ଆଭାସ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ଜଣାପଡ଼ିଥିଲା। କାରଣ ପଞ୍ଚାୟତରେ ଆପଣ ଦେଖିଥିବେ 50%ରୁ ଅଧିକ ମହିଳାଙ୍କୁ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିଲେ ଲଢ଼ିବା ପାଇଁ। ତେଣୁ ଗୋଟିଏ ବଡ଼ ଆଭାସ ମିଳୁଥିଲା ଏବଂ ଦଳରେ ଯେତେବେଳେ କାର୍ଯ୍ୟକ୍ରମ କରାଯାଉଥିଲା, ମିଶନ ଶକ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ କଥା, ଏ କଥା ସବୁବେଳେ ନବୀନ ପଟ୍ଟନାୟକ କହୁଥିଲେ। ତେଣୁ ଆଜିର ଦିନରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପୂର୍ଣ୍ଣାଙ୍ଗ ତାଲିକା ଆସିଗଲା, 147 ବିଧାନସଭା ପାଇଁ 9ଟି ପର୍ଯ୍ୟାୟରେ ତାଲିକା ପ୍ରକାଶ ପାଇଲା। ଏ ତାଲିକା ଭିତରେ ମୁଁ ଯେଉଁ କଥା କହୁଥିଲି ପୂର୍ବରୁ 34 ଥିଲେ, ଏବେ 2 ଜଣ ସାମିଲ ହେଲେ ଏବଂ ବର୍ତ୍ତମାନ ସୁଦ୍ଧା 36 ଜଣ ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଲୋକସଭା କ୍ଷେତ୍ରରେ ଆପଣ ଦେଖନ୍ତୁ, 21ଟି ଆସନରୁ 7ଟି ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ, ଅର୍ଥାତ୍ 21ରେ 7 ହେଉଛି, ଅର୍ଥାତ୍ 33% ରିଜର୍ଭେସନ ଦେଇଛନ୍ତି ଏବଂ ଜାତୀୟ ରାଜନୀତିରେ ଗୋଟିଏ ବଡ଼ ବାର୍ତ୍ତା ନବୀନ ପଟ୍ଟନାୟକ ଦେଇଛନ୍ତି। ବିଧାନସଭା କ୍ଷେତ୍ରରେ ଆପଣ ଦେଖନ୍ତୁ, 36ଟି ମଧ୍ୟ ପ୍ରାର୍ଥୀ ବିଜେଡି ତରଫରୁ ମଧ୍ୟ ଦିଆଯାଉଛି। 2019ରେ ମଧ୍ୟ ଦିଆଯାଇଥିଲା, 19ଟି ଦିଆଯାଇଥିଲା, ଅଧିକ ଦିଆଯାଇଛି। ଏବଂ ଏହାରି ଭିତରେ ଆମେ ଆସିବା ଯେ ବିଜେଡି ତାର ସମ୍ପୂର୍ଣ୍ଣ ତାଲିକା ଘୋଷଣା କରିସାରିଛି ଏବଂ ଭାରତୀୟ ଜନତା ପାର୍ଟିର ଆହୁରି ମଧ୍ୟ 7ଟି ତାଲିକା ଅପେକ୍ଷା କରାଯାଇଛି। ଏବଂ ଏହି ତାଲିକା ସମ୍ପର୍କରେ ଯଦି ଆଲୋଚନା କରିବା ପାଇଁ ଆସିବି ଯେ କୋରେଇରେ ଆପଣ ଦେଖନ୍ତୁ, ସେଠି 2009ରେ ପ୍ରାର୍ଥୀ ପରିବର୍ତ୍ତନ ହେଲେ, 2014ରେ ପ୍ରାର୍ଥୀ ପରିବର୍ତ୍ତନ ହେଲେ, 2019ରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ, ଆଉ 2024ରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି। ବିଜୁ ଜନତା ଦଳ ଯେଉଁ ଏକ୍ସପେରିମେଣ୍ଟ କରେ କୋରେଇରେ, ତାହା ଅନେକ ବାର ମଧ୍ୟ ସଫଳ ହେଇଛି, ଆମେ ନିର୍ବାଚନ ଦେଖିଛୁ। ଏବଂ 2009ରେ ସେଠି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ମଇଦାନକୁ ଆସିଥିଲେ, 2014ରେ ସେଠି ଆକାଶ ଦାସ ନାୟକକୁ ଦଳ ଲଢ଼ିବା ପାଇଁ ସୁଯୋଗ ଦେଲା ଏବଂ ସିଏ ମଧ୍ୟ ଭଲ ବ୍ୟବଧାନରେ ଜିତିଲେ, ବିଧାନସଭାକୁ ଗଲେ ଏବଂ 2019ରେ ତାଙ୍କ ଉପରେ ଭରସା ବିଜୁ ଜନତା ଦଳ କରିପାରିନଥିଲା ଏବଂ ସେଠି ପରିବର୍ତ୍ତନ ହେଇଥିଲା। ଅଶୋକ ବଳଙ୍କୁ ମଧ୍ୟ ଦଳ ସେଠି ସୁଯୋଗ ଦେଇଥିଲା ଲଢ଼ିବା ପାଇଁ, ସେ ମଧ୍ୟ ବିଧାୟକ ହେଲେ। 9 କଥା କୁହନ୍ତୁ, 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, 2024 କଥା କୁହନ୍ତୁ, ଚାରି ଚାରିଟି ନିର୍ବାଚନରେ ଦଳ ସେଠି ପ୍ରାର୍ଥୀ ପରିବର୍ତ୍ତନ କରୁଛି। ଏବଂ ଏବେ ଯେଉଁ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟାଣୁଆ ନେତା, ଟାଣୁଆ ସଂଗଠକ ଏବଂ ଯାହାଙ୍କର ଭୋଟ ବ୍ୟାଙ୍କ ଏହି କୋରେଇ ନିର୍ବାଚନ ମଣ୍ଡଳୀରେ ରହିଛି, ତାଙ୍କର ସଂଗଠନ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁ ତାଙ୍କ ପରିବାରରୁ ହିଁ ଦଳକୁ ସେଠି ପ୍ରାର୍ଥୀ କରାଗଲା। ଏବଂ ଏସବୁ ଭିତରେ ଗୋଟିଏ କଥା ଯେ ପ୍ରଣବ ପ୍ରକାଶ ଦାସଙ୍କ ମା ହେବା ପ୍ରାର୍ଥୀ ଯେଉଁ ହେଲେ, ଏହାର କାରଣ କ'ଣ? କାରଣ ଯେହେତୁ ବିଜେଡ଼ିର ଗଡ଼ ହେଉଛି କୋରେଇ ଏବଂ ଅଶୋକ ଦାସଙ୍କର ଇଏ ହେଉଛି ରାଜନୈତିକ ତାଙ୍କ କର୍ମଭୂମି ଏବଂ 1977 ମସିହାରୁ ପଲିଟିକାଲ ମାନେ ତାଙ୍କର ଜିତିକି ବାରମ୍ବାର ଆସୁଥିଲେ ସେଇ ଆସନରୁ ଅଶୋକ ଦାସ ଏବଂ ତାଙ୍କର ପ୍ରଥମ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଅଶୋକ ଦାସଙ୍କର ଉତ୍କଳ କଂଗ୍ରେସ। 1974ରୁ 1977 ପର୍ଯ୍ୟନ୍ତ ବିଧାୟକ ଥିଲେ। ତାପରେ ଜନତାରୁ 1977ରୁ 1980, ଜନତା ଏସ୍ ଚରଣ ସିଂ 1980ରୁ 85, ତାପରେ 1990ରୁ 95, 95ରୁ 2000, 2000ରୁ 2004 ଜନତା ଦଳ ସେକୁଲାରୁ ଏବଂ ଛଅ ଛଅ ଥର ଅଶୋକ ଦାସ ଏହି କୋରେଇ ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିଛନ୍ତି। ତେଣୁ ଯେହେତୁ ଗୋଟେ ପ୍ରଣବ ପ୍ରକାଶ ଦାସଙ୍କର ଫ୍ୟାମିଲିଆର ରିଲେସନ ରହିଛି କୋରେଇର, ତେଣୁ ସନ୍ଧ୍ୟାରାଣୀ ଦାସଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରୁଛି। ପୁରା ଦଳର ମେକାନିଜିମ୍ କାମ କରିବ। କାରଣ ଏଇ କଥା ମଧ୍ୟ ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲୁ, ଯେହେତୁ କୋରେଇରେ ଅପେକ୍ଷା କରାଯାଇଥିଲା, ଅନେକ କିଛି ଦିଗକୁ ନେଇ ସମୀକ୍ଷା କରାଯାଉଥିଲା ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଘୋଷଣା କରିସାରିଛି ଆକାଶ ଦାସଙ୍କ ନାୟକ, ଆଉ ସେତେବେଳେ ଦଳ ସନ୍ଧ୍ୟାରାଣୀ ଦାସ, ପ୍ରଣବ ପ୍ରକାଶ ଦାସ ମାଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରୁଛି ଏବଂ ମହିଳା ଚେହେରା ହିସାବରେ ଦଳ ମଧ୍ୟ ସାମ୍ନାକୁ ମଧ୍ୟ ଆଣୁଛନ୍ତି। ଏବଂ ଆପରେ ପରବର୍ତ୍ତୀ ଆସନ ସଂକ୍ରାନ୍ତରେ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ନୀଳଗିରି ଆସନ,
ବର୍ତ୍ତମାନ ସମୟର ବଡ଼ ସୂଚନା ନିହାତି ଭାବେ ଜ୍ୟୋତିପ୍ରକାଶ, ଆମେ ଆପଣଙ୍କ ପାଖକୁ ଫେରିବୁ। ଖଣ୍ଡପଡ଼ାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2 ଦିନ ଆଗରୁ ନେଇଥିଲେ ନାମାଙ୍କନ ପତ୍ର, ତାଙ୍କ ଉପରେ ଭରସା କରାଯାଉଛି। ନାମାଙ୍କନ ପତ୍ର ବାବଦ ଜମାର ରସିଦକୁ ସୋସିଆଲ ମିଡିଆରେ ସେ ଛାଡ଼ିଥିଲେ। ହ୍ୱାଟ୍ସଆପ୍ ଷ୍ଟାଟସରେ ରସିଦର ଫଟୋ ଛାଡ଼ି ନାମାଙ୍କନ ପତ୍ର ଦେଇଥିବା ସୂଚନା ମଧ୍ୟ ଦେଇଥିଲେ। ଖଣ୍ଡପଡ଼ାରୁ ବିଜେଡି ଟିକେଟ ପାଇବା ନେଇ ଆଶାବାଦୀ ଥିଲେ ଅନୁଭବ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ସମୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ତାଙ୍କ ଉପରେ ଭରସା କରିନାହିଁ ବିଜେଡି। ତାଙ୍କର ଏଠି ଯେଉଁ ଆସ୍ଥା ବିଶ୍ୱାସ ରହିଥିଲା, ସେ ବିଶ୍ୱାସ କେଉଁଠି ନା କେଉଁଠି ଚୁରମାର ହୋଇଯାଇଛି। ଅନୁଭବ ପଟ୍ଟନାୟକ ନିରାଶ ହୋଇଛନ୍ତି। 2 ଦିନ ଆଗରୁ ନାମାଙ୍କନ ପତ୍ର ଦେଇଥିଲେ ଏବଂ ନାମାଙ୍କନ ପତ୍ର ବାବଦ ଜମାର ରସିଦକୁ ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଥିଲେ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ଲବି ଜୋରଦାର କରାଯାଇଥିଲା। ଅନୁଭବ ପଟ୍ଟନାୟକ 2019ରେ ନିରାଶ ହୋଇଥିଲେ, 2024ରେ ମଧ୍ୟ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଲା। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଦଳ ଭରସାକୁ ନେଇଛି। ଜ୍ୟୋତିପ୍ରକାଶ।
ଅନୁଭବ ପଟ୍ଟନାୟକ ସବୁବେଳେ ଲବି ଜୋରଦାର କରନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବା ପାଇଁ ପଡ଼େ। ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରନ୍ତିନି ଏବଂ ଅନେକ କୁହନ୍ତି ଯେ ମୋର ସଂଗଠନ ରହିଛି, ମୁଁ କାର୍ଯ୍ୟକ୍ରମ କରୁଛି, ଦଳର ସୁପ୍ରିମୋ ମୋ ଉପରେ ଭରସା କରିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନିରାଶ ହୁଅନ୍ତି। ଯେଉଁ କଥା ଆମେ 2019ରେ ଦେଖିଥିଲୁ ଏବଂ 2024ରେ ମଧ୍ୟ ଆମେ ତାଙ୍କ କ୍ଷେତ୍ରରେ ଦେଖୁଛୁ, ତାଙ୍କ ଉପରେ ଦଳ ଭରସା କରିପାରୁନି, ତାଙ୍କ ଉପରେ ଦଳ ବିଶ୍ୱାସ କରିପାରୁନି, ନୂଆ ଚେହେରାଙ୍କୁ ସେଠି ମଧ୍ୟ ସୁଯୋଗ ଦେଉଛି। ଏବଂ ଗତକାଲି ଗୋଟିଏ ପୋଷ୍ଟ ମଧ୍ୟ ଭାଇରାଲ ହେଲା ଯେ ଅନୁଭବ ପଟ୍ଟନାୟକ ଏକ ନାମାଙ୍କନ ପତ୍ର ନେଇଥିବା ଏ ଯେଉଁ ଗୋଟେ ଫଟୋ ସ୍କ୍ରିନସଟ୍ ମଧ୍ୟ ଭାଇରାଲ ହେଲା ଏବଂ କୁହାଗଲା ବୋଧହୁଏ ସେ ନାମାଙ୍କନ ଭରିବେ। ଦଳ ଯେତେବେଳେ ସୁଯୋଗ ଦେଉନି ଅନୁଭବ ପଟ୍ଟନାୟକଙ୍କୁ ଲଢ଼ିବା ପାଇଁ, ସ୍ୱାଧୀନ ହିସାବରେ ନାମାଙ୍କନ ଭରିବେ କି ଅନୁଭବ ପଟ୍ଟନାୟକ? କାରଣ 2014ରେ ସେ ବିଧାୟକ ଥିଲେ, 2019ରେ ଦଳ ତାଙ୍କୁ ଭରସା କରିନଥିଲା, ଟିକେଟ୍ ଦେଇନଥିଲା, 2024ରେ ମଧ୍ୟ ସମାନ ସ୍ଥିତି ରହୁଛି। ଏବଂ ଇଏ ଦେଖନ୍ତୁ ଯେଉଁ ସାବିତ୍ରୀ ପ୍ରଧାନ ଜଣେ ମହିଳା ଚେହେରା ଏବଂ ସାବିତ୍ରୀ ପ୍ରଧାନଙ୍କର ତାଙ୍କର ଗୋଟିଏ ସେଠି ଦବଦବା ରହିଛି ଏବଂ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀ ମଧ୍ୟ ଏ ରାମ ମନ୍ଦିର ନିର୍ମାଣ କରିଛନ୍ତି, ଭାରି ପପୁଲାର ହେଇଛନ୍ତି ଖୁବ୍ କମ୍ ଦିନ ଭିତରେ। ତେଣୁ ତାଙ୍କ ଉପରେ ଦଳର ସୁପ୍ରିମୋ ଭରସା କରିଛନ୍ତି, ମହିଳା ଚେହେରା ହିସାବରେ ତାଙ୍କୁ ମଇଦାନକୁ ଅଣାଯାଇଛି। ତେଣୁ ଏଇ ଯେଉଁ ଏକ୍ସପେରିମେଣ୍ଟ କରାଗଲା, ମହିଳା ଚେହେରାଙ୍କୁ ମଇଦାନକୁ ଅଣାଗଲା, ତେଣୁ ଇଏ କେତେ ଲାଭଦାୟକ ହେଉଛି ଦଳ ପାଇଁ? କାରଣ 2019ରେ ଏହି ଆସନରେ ମୁଁ ଯେଉଁ କଥା କହୁଥିଲି, 2019 ସାଧାରଣ ନିର୍ବାଚନରେ ହାଏଷ୍ଟ ମାର୍ଜିନରେ ଏହି ଆସନରୁ ସୌମ୍ୟରଞ୍ଜନ ପଟ୍ଟନାୟକ 83,000 ପ୍ଲସ୍ ଭୋଟରେ ମଧ୍ୟ ଜିତିଥିଲେ। ତେଣୁ ଏବେ ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି, ମହିଳା ଚେହେରାଙ୍କୁ ଅଣାଯାଉଛି, ଇଏ ବିଜେଡ଼ି ପାଇଁ କେତେ ଲାଭଦାୟକ ହେଉଛି? ଭାରତୀୟ ଜନତା ପାର୍ଟି ମଧ୍ୟ ଯୁବ ଚେହେରାଙ୍କୁ ସେଠି ମଧ୍ୟ ପ୍ରାର୍ଥୀ କରିସାରିଛି, କଂଗ୍ରେସ ମଧ୍ୟ ପ୍ରାର୍ଥୀ ମଧ୍ୟ ଘୋଷଣା, ବୈଜୟନ୍ତୀମାଳା ମହାନ୍ତିଙ୍କୁ ମଧ୍ୟ ଘୋଷଣା କରିସାରିଛି। ତେଣୁ କେତେ ଲଢ଼େଇ ହେଉଛି, ଦମଦାର ଲଢ଼େଇ କେମିତି ହେଉଛି ତା ଉପରେ ମଧ୍ୟ ନଜର ରହିବ। ଆଉ ଗୋଟିଏ ରାଜ୍ୟ ରାଜନୀତିର ହଟସିଟ୍ ପୁରା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଙ୍କ କଷା ଚାଲୁଥିଲା ଯେ ସୌମ୍ୟ, ଆପଣ ଦେଖିଥିବେ ଯେତେବେଳେ T20 match ଖେଳାଯାଏ, ଯେତେବେଳେ ଅନ୍ତିମ ଓଭର, ଲାଷ୍ଟ ଓଭର ଏବଂ ବଡ଼ ସ୍କୋରର ଆବଶ୍ୟକତା ଥାଏ, ତେଣୁ ଯେତେବେଳେ ଉତ୍କଣ୍ଠା ଥାଏ, ଦର୍ଶକ କଥା କୁହନ୍ତୁ ବା ଯେଉଁମାନେ ଖେଳାଳି ତାଙ୍କ ଭିତରେ ଉତ୍କଣ୍ଠା ଥାଏ କିଏ ଛକା ମାରିବ। ତେଣୁ ବିଜୁ ଜନତା ଦଳ ଯେଉଁ ଏଇ ଅନ୍ତିମ ତାଲିକା ଥିଲା, ଏଇ ଯେଉଁ ତିନୋଟି ତାଲିକା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ୁଥିଲା ଯେ କିଛି ବଡ଼ ନିଷ୍ପତ୍ତି ନେବେ କି, ଗୋଟେ ସରପ୍ରାଇଜ ଡିସିସନ୍ ନବୀନ ପଟ୍ଟନାୟକ ନେବେ କି, ସମସ୍ତଙ୍କୁ ଚକିତ କରିବେ କି। ଏବଂ ଯେଉଁ କଥା ଆମେ ପୂର୍ବରୁ ଆକଳନ କରୁଥିଲୁ, ସମାନ ଦୁଇଟି ଜାଗାରେ ସରପ୍ରାଇଜ ଡିସିସନ୍ ନବୀନ ପଟ୍ଟନାୟକ ନେଇଛନ୍ତି। ଗୋଟିଏ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସଙ୍କ ମା ମଇଦାନକୁ ଆସୁଛନ୍ତି, ଅନ୍ୟପଟେ ଖଣ୍ଡପଡ଼ାରେ ମଧ୍ୟ ଜଣେ ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ନୀଳଗିରି ଆସନ ଉପରେ ଯେହେତୁ ସୁକାନ୍ତକୁ ଦଳ ଭରସା କରିଛି ଏବଂ ଏହି କଣ୍ଡିସନ ରଖି ସେ ବିଜେପିରୁ ବିଜେଡି ଆସିଥିଲେ, ଯଦି ମୋତେ ଟିକେଟ୍ ଦେବ ତାହେଲେ ମୁଁ ମିଶିବି ବିଜୁ ଜନତା ଦଳେ, ଏହି କଣ୍ଡିସନ କରିଥିଲେ ଆଉ ଦଳ କଣ୍ଡିସନ ଆଧାରରେ ମଧ୍ୟ ତାଙ୍କୁ ଟିକେଟ୍ ଦେଇଛି। କିନ୍ତୁ ସେଠି ବଡ଼ କଥା ହେଉଛି ଯେ ଯେଉଁ ରିବେଲ ରହିବେ, ବର୍ତ୍ତମାନ ବିଦ୍ରୋହୀ ହେବେ ସନ୍ତୋଷ ଖଟୁଆ, ଯିଏ ବର୍ଷ ବର୍ଷ ଧରି ସଂଗଠନ କରୁଥିଲେ, 24x7 କାର୍ଯ୍ୟ କରୁଥିଲେ, ଦଳ ପାଇଁ ସବୁକିଛି ଜଳାଞ୍ଜଳି ଦେଇଥିଲେ, କିନ୍ତୁ ଦଳ ତାଙ୍କ ଉପରେ ଭରସା କରୁନି। ଦଳ ଡିଆ ନେତା, ଆମଦାନୀ ନେତା, ତାଙ୍କୁ ଦଳ ସେଠି ପ୍ରାର୍ଥୀ କରୁଛି। ଏବଂ ବାରମ୍ବାର ମଧ୍ୟ ସନ୍ତୋଷ ଖଟୁଆ ଆସିଛନ୍ତି, ନବୀନ ନିବାସ ଶକ୍ତି ପ୍ରଦର୍ଶନ କରିଛନ୍ତି, ଉପାଧ୍ୟକ୍ଷକୁ ଅଧ୍ୟକ୍ଷକୁ ଆଣିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, କ୍ଷମତା କେନ୍ଦ୍ରକୁ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ କାମ କରୁଛି, କାହିଁକି ଦଳ ମୋ ଉପରେ ଭରସା କରୁନି। ତେଣୁ ତାଙ୍କର ଭୂମିକା ଉପରେ ନଜର ରହିବ, କେଉଁ ଭୂମିକାରେ ଆଗାମୀ ଦିନରେ ଆସିବେ, ବିଭୀଷଣ ହେବେ ନା ପୁରା ସହଯୋଗ କରିବେ, ସୁକାନ୍ତ ନାୟକଙ୍କୁ ପୁରା ସମର୍ଥନ ଦେବେ। ତେଣୁ ୟା ଉପରେ ପୁରା ନଜର ରହିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, ତିନି ଚାରିଟା ଇନସିଡେଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ସମାନ ଚିତ୍ର। ଯେତେବେଳେ ନିମାପଡ଼ାରେ ହେଭିୱେଟ୍ ନେତା ସମୀର ରଞ୍ଜନ ଦାସଙ୍କର ଟିକେଟ୍ କଟିଲା, ଦିଲୀପ ନାୟକକୁ ଟିକେଟ୍ ସେଠି ଦିଆଗଲା। ବର୍ତ୍ତମାନ ସୁଦ୍ଧା ସମୀର ରଞ୍ଜନ ଦାସ ବିଜୁ ଜନତା ଦଳକୁ କୌଣସି ସହଯୋଗ କରୁନାହାନ୍ତି ଏବଂ ବାରମ୍ବାର ମଧ୍ୟ ଗୋପନୀୟ ମିଟିଂ କରୁଛନ୍ତି, ଅନ୍ଧାର ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରେସର ବିଲ୍ଡ କରିବା ପାଇଁ ଚାହୁଁଛନ୍ତି ଯେ ମୋର ସଂଗଠନ ଥିଲା, ଦଳ କାହିଁକି ଭରସା କଲାନି, ମୁଁ କିଛି ନିଷ୍ପତ୍ତି ନେବି। ଏକଥା ଚର୍ଚ୍ଚା ହେଉଛି ଯେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ସମୀର ରଞ୍ଜନ ଦାସ ନେଇପାରନ୍ତି। ସମୀର ରଞ୍ଜନଙ୍କ ଦାସଙ୍କ ସମର୍ଥକ କହୁଛନ୍ତି 4 ତାରିଖ ଭିତରେ ଭାଇନା ଗୋଟିଏ ବଡ଼ ନିଷ୍ପତ୍ତି ନେବେ। ଏବଂ ସମାନ କଥା ନୀଳଗିରିର ଯାହା ଚିତ୍ର ଦେଖୁଛନ୍ତି ଏବଂ ନିମାପଡ଼ାରେ ମଧ୍ୟ ସମାନ ଚିତ୍ର। କାକଟପୁରରେ ଆପଣ ଆସନ୍ତୁ, ଯେତେବେଳେ ସଂଗଠନ କରୁଥିଲେ ତୁଷାରକାନ୍ତି ବେହେରା, ଯିଏ 2019ରେ ବିଜେପି ଛାଡ଼ି ବିଜେଡ଼ିରେ ଆସିଲେ ଏବଂ ଟିକେଟ୍ ପାଇଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, ତାଙ୍କୁ ଦଳ ଯେତେବେଳେ ଦ୍ୱିତୀୟବାର ଭରସା କରୁଛି, ସୁର ସେଠୀ ସେତେବେଳେ ବିଜେଡ଼ି ଛାଡ଼ୁଛନ୍ତି ଆଉ ବିଦ୍ରୋହୀ ହିସାବରେ ସାମ୍ନାକୁ ଆସୁଛନ୍ତି। ସେଇ ସମାନ ଚିତ୍ର ଆମେ ମଧ୍ୟ ଦେଖିଲୁ ଆନନ୍ଦପୁରରେ, ଯେତେବେଳେ ଭାଗୀରଥୀ ସେଠୀଙ୍କୁ ଦଳ ସେଠି ଭରସା କରୁନି, ସେ ଇସ୍ତଫା ଦେଉଛନ୍ତି, ବିଦ୍ରୋହୀ ଭାବରେ ସାମ୍ନାକୁ ଆସୁଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀ ଆମେ ଦେଖିଲୁ, ସେଠି ସୁବାସିନୀ ସାହୁଙ୍କୁ ଦଳ ପ୍ରାର୍ଥୀ କରୁଛି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିରାଶ ହେଉଛନ୍ତି, ସିଏ ଦଳକୁ ସହଯୋଗ କରୁନାହାନ୍ତି, ସହଯୋଗର ହାତ ବଢ଼ାଉନାହାନ୍ତି, ଯେ ଆଗାମୀ ଦିନରେ ତାଙ୍କର କ'ଣ ଭୂମିକା ରହିବ। ତେଣୁ ଏବେ ସବୁଠୁ ବଡ଼ କଥା ଯେ ବିଜେଡ଼ି ବନାମ ବିଜେଡ଼ି, ଯେଉଁମାନଙ୍କୁ ଟିକେଟ୍ ଦିଆଗଲାନି, ଯେଉଁମାନଙ୍କର ଟିକେଟ୍ କଟିଲା, ସେମାନଙ୍କୁ କେମିତି ଦଳ ପ୍ରଶମିତ କରିବ, ସେମାନଙ୍କୁ କେମିତି ଆଗକୁ ନେଇକି ଚାଲିବ, ସେମାନଙ୍କର ସହଯୋଗ କେମିତି ରହିବ ଦଳ ପ୍ରତି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ କେତେ ସହଯୋଗ କରିବେ। ତେଣୁ ଏସବୁ ଭିତରେ ଏଇ ଜାଗାରେ ଯେଉଁ ନାଁ ଆପଣଙ୍କୁ କହୁଥିଲି ସେଠି ମଧ୍ୟ ନଜର ରହିବ। ଯେଉଁ କଥା ନର୍ଲା କଥା କୁହନ୍ତୁ ଯେ ଭୂପିନ୍ଦରକୁ ଦଳ ପ୍ରାର୍ଥୀ କରିନି, ମନୋରମା ମହାନ୍ତିଙ୍କୁ ସେଠି ମହିଳା ଚେହେରା ହିସାବରେ ଦଳ ସେଠି ପ୍ରାର୍ଥୀ କରିଛି, ତେଣୁ ତାଙ୍କର କେମିତି ସହଯୋଗ ରହିବ। ତେଣୁ ଇଏ ଉପରେ ଦଳ କହୁଛି ଆମେ ଷ୍ଟ୍ରାଟେଜି ବନାଉଛୁ, ଦଳ ମଧ୍ୟ ଏଇ ନେତାଙ୍କ ସହିତ ଆଲୋଚନା କରୁଛି, ସେମାନଙ୍କୁ ବୁଝା ଚାଲୁଛି, ସେମାନଙ୍କର ସହଯୋଗ କଥା କୁହାଯାଉଛି। ଏବଂ ଏଇ ଯେଉଁ ତାଲିକା ପ୍ରକାଶ ପାଇଲା, ଆମେ ମାର୍ଚ୍ଚ 27ରେ ବିଜେଡ଼ିର ଫାଷ୍ଟ ତାଲିକା ଆସିଥିଲା, ଆଉ ଆଜି ଆପଣ ଦେଖନ୍ତୁ 2 ତାରିଖରେ ସମ୍ପୂର୍ଣ୍ଣ ତାଲିକା। ଏବଂ ଏଇ କସରତ ପାଖାପାଖି ମାସେ 2-3 ଦିନ ଲାଗିଲା, କାରଣ ଆମେ 2019ରେ ଦେଖିଥିଲୁ ଦୁଇଟି ଫେଜ୍ରେ ନବୀନ ପଟ୍ଟନାୟକ 2ରୁ କିମ୍ବା 3ଟି ଫେଜ୍ରେ ଟିକେଟ୍ ଘୋଷଣା କରିଥିଲେ, ଆଉ 2024ରେ 9ଟି ଫେଜ୍ରେ ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି। କାରଣ ଏଇ ଟିକେଟ୍ କଷିବା ଗୋଟିଏ କାଠିକର ପାଠ ଦଳର ସୁପ୍ରିମୋଙ୍କ ପାଇଁ ମଧ୍ୟ ଥିଲା। ଏବଂ ଏଇ ଯେଉଁ 147 ତାଲିକା ଆସିଯାଇଛି ପୁରା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, 2019ରେ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଥିବା ବେଳେ 2024ରେ କିନ୍ତୁ 9ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ତେବେ ଏଠି ଆଶାୟୀ ଅନେକ ରହୁଛନ୍ତି ଗୋଟିଏ ଗୋଟିଏ ଆସନରେ ଏବଂ ଯେତେବେଳେ ଟିକେଟ ମିଳୁନାହିଁ ସେମାନେ ବିଦ୍ରୋହୀ ସାମ୍ନାକୁ ଆସୁଛନ୍ତି। ଏହା ଭୋଟ ଗଣିତ ଉପରେ କିଛି ପ୍ରଭାବ ପକାଇବ କି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ସମୟ କହିବ ଯେତେବେଳେ ନିର୍ବାଚନ ହେବ, ଯେତେବେଳେ 4 ତାରିଖ, ଜୁନ୍ 4 ତାରିଖରେ ଜନାଦେଶ ଆସିବ, ଯେ ବିଜୁ ଜନତା ଦଳ ଯେଉଁ ଏଇ ଏକ୍ସପେରିମେଣ୍ଟ କେତେ କାମ ଦେଲା ଏବଂ ଏଇ ଯେଉଁ 147 ବିଜେଡ଼ିର ଟିକେଟ୍ ଆସିଲା, ଏଇ 147 ଟିକେଟ୍କୁ ଆପଣ ଯଦି ଅନୁଶୀଳନ କରିବେ, ବିଶ୍ଳେଷଣ କରିବେ, 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଟିକେଟ୍ ଚୟନରେ ଅନେକ ଏକ୍ସପେରିମେଣ୍ଟ କରିଛନ୍ତି, ନୂଆ କୌଶଳ ଏଠି ମଧ୍ୟ ଆପ୍ଲାଏ କରିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଲୁ ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ଟିକେଟ୍ ମିଳୁଛି, ବାପାଙ୍କ ବଦଳରେ ପୁଅଙ୍କୁ ଟିକେଟ୍ ମିଳୁଛି, ଏଇଭଳି ମଧ୍ୟ ଏକ୍ସପେରିମେଣ୍ଟ ଆମେ ଦେଖିଲୁ 2024ରେ। ଏବଂ ଏଇ 147 ଭିତରେ ବିଜେଡ଼ି ଆପଣ ଦେଖିବେ ଅନେକ ଜାଗାରେ ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି, ବାପାଙ୍କ ବଦଳରେ ପୁଅଙ୍କୁ ଟିକେଟ୍ ମିଳିଛି, କିନ୍ତୁ ରୋକଠୋକ ଭାବେ ବିଜୁ ଜନତା ଦଳ 23 ଜଣ ହେଭିୱେଟ୍ ନେତାଙ୍କର ଟିକେଟ୍ କାଟିଛନ୍ତି। ଟିକେଟ୍ ଭିତରେ ଆପଣ ଦେଖନ୍ତୁ, ବସ୍ତାରେ ନିତ୍ୟାନନ୍ଦ ସାହୁ, ସୋରରେ ପରଶୁଧଡ଼ା, ଶିମୁଳିଆରେ ଜ୍ୟୋତି ପାଣିଗ୍ରାହୀ, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ, ନିମାପଡ଼ାରେ ସମୀର ରଞ୍ଜନ ଦାସ, ବଡ଼ଚଣାରେ ଅମର ଶତପଥୀ, ଏଇଭଳି ଭଳି ଟିକେଟ୍ ମଧ୍ୟ ଦଳ ମଧ୍ୟ କାଟିଛି। ଏବଂ ସର୍ବମୋଟ ଆପଣ ଦେଖୁଥିବେ ଯେଉଁ ହିସାବ ଆମେ କରୁଥିଲୁ ଯେ 23 ଜଣଙ୍କର ଟିକେଟ୍ କଟାଯାଇଛି, ଅନେକ ନେତାଙ୍କୁ ମଧ୍ୟ ଦଳ ମଧ୍ୟ ସୁଯୋଗ ଦେଇଛି ଲଢ଼ିବା ପାଇଁ, ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ଲଢ଼ିବା ପାଇଁ। ଏ ଯେଉଁ ରଣକୌଶଳ, ଏ ଟିକେଟ୍ର ଫର୍ମୁଲା, ଇଏ ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି। ଏବଂ ପରବର୍ତ୍ତୀ ପଏଣ୍ଟ ଆପଣଙ୍କୁ ଆସିବା ପାଇଁ ଚାହିଁବି, ଏଇ ଯେଉଁ ତାଲିକା ଭିତରେ ଦ୍ୱିତୀୟ ଗୋଟେ ହାଇ ପଏଣ୍ଟ ରହିଛି ଯେ ନବୀନ ପଟ୍ଟନାୟକ 2024 ନିର୍ବାଚନରେ 34 ଜଣ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଲଢ଼ିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆଜିର ଏଇ ଯେଉଁ ଦୁଇ ତାଲିକାକୁ ଆପଣ ଯଦି ମିଶାଇବେ, ପ୍ରଣବ ପ୍ରକାଶ ଦାସଙ୍କ ମା କଥା କୁହାଯାଉ ବା ଦ୍ୱିତୀୟରେ ଯଦି ଆପଣ କହିବେ ଖଣ୍ଡପଡ଼ାରେ କଥା କୁହାଯାଉ, ତେଣୁ ଏସବୁ ଭିତରେ ଯେ ବଡ଼ କଥା ଆସୁଛି ଯେ ଯେଉଁ ଦୁଇଟି ଜାଗାରେ 2024ରେ ଦୁଇଟି ଜାଗାରେ ଟିକଟ ପରିବର୍ତ୍ତନ କରାଯାଇଛି, ଅନେକ କିଛି ସମୀକରଣକୁ ଦେଖାଯାଏ। ଗୋଟିଏ ହେଲା ଯେ ରେଢ଼ାଖୋଲରେ ସମ୍ବଲପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ରେଢ଼ାଖୋଲ ପାଇଁ ଦିଆଯାଇଥିଲା ଟିକେଟ ମଧ୍ୟ ରୋହିତ ପୂଜାରୀଙ୍କୁ, ତାଙ୍କୁ ପରିବର୍ତ୍ତନ କରାଗଲା, ତାଙ୍କୁ ଅଣାଗଲା ସମ୍ବଲପୁର, ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲକୁ ନିଆଗଲା। ଆଉ ଦ୍ୱିତୀୟ ପରିବର୍ତ୍ତନଟି ଆପଣ ଦେଖନ୍ତୁ ଦେବଗଡ଼ କ୍ଷେତ୍ରରେ।
ନିହାତି ଭାବରେ ୟାରି ଭିତରେ ଅନେକ ପରିବର୍ତ୍ତନ କରାଯାଇଛି। ଜ୍ୟୋତିପ୍ରକାଶ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।